ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତ। ଭାରତୀୟ ସେନାର ମୋର୍ଟାର ମାଡ଼ରେ ପାକ୍ ସେନାର ପ୍ରଶାସନିକ ମୁଖ୍ୟାଳୟ ଧ୍ୱଂସ ହୋଇଛି। ପାକ୍ ଅଧିକୃତ କାଶ୍ମୀରର ବିଭିନ୍ନ ଆତଙ୍କବାଦୀ ଠିକଣା ଉପରେ ମୋର୍ଟାର ମାଡ଼ କରିଛି ଭାରତୀୟ ସେନା। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଆସୁଥିବା ପାକ୍କୁ ଉଚିତ ଶିକ୍ଷା ଦେବା ସହ ଭାରତୀୟ ଯବାନଙ୍କ ମୃତ୍ୟୁର ବଦଲା ନେବା ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ସେନା। ଜାମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟର ଅଞ୍ଚଳରୁ ପାକ୍ ଅଧିକୃତ କାଶ୍ମୀର ଉପରେ ହମଲା କରିଥିଲା ଭାରତ। ବିଶେଷ କରି ଆତଙ୍କବାଦୀଙ୍କ ଠିକଣାକୁ ଲକ୍ଷ୍ୟ କରି ଭାରତୀୟ ସେନା ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏ ହମଲା ନେଇ ଭାରତୀୟ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ପାକ୍ ଅଧିକୃତ କାଶ୍ମୀରର ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ ହେଉଛି। ସେନା ପକ୍ଷରୁ ମିଳିଥିବା ସୂଚନା ଆଧାରରେ ଗତ 23 ତାରିଖରେ ଏ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନର ବଦଲା ନେଇଛି ଭାରତ। କେବଳ ଏତିକି ନୁହେଁ, ତା ପୂର୍ବରୁ ଭାରତ ସୀମା ଭିତରେ ପଶି ଯବାନଙ୍କୁ ହତ୍ୟା କରିବା, କାହାର ମୁଣ୍ଡ କାଟି ନେବା, ଏମିତି ଅନେକ ଧର୍ତ୍ତବ୍ୟ ଅପରାଧ ପାକିସ୍ତାନ ସେନା ପକ୍ଷରୁ କରାଯାଇ ଚାଲିଛି ଏବଂ ଭାରତ ପକ୍ଷରୁ ଯେଉଁ ମୋର୍ଟାର ମାଡ଼ କରାଯାଇଛି, ଯେଉଁ ତାର ପ୍ରଶାସନିକ ମୁଖ୍ୟାଳୟ ଧ୍ୱଂସ କରାଯାଇଛି ପାକିସ୍ତାନର ଅକୁପାଇଡ୍ କାଶ୍ମୀର ଭିତରେ, ଲାଗୁଛି ଯେ ଗୋଟେ ମୁହଁତୋଡ଼ ଜବାବ ମିଳିଲା ପାକିସ୍ତାନକୁ ବୋଲି?
ଏଇଟା ମୁହଁତୋଡ଼ ଜବାବ ନାହିଁ, କିନ୍ତୁ ଏଇଟାରେ କଣ ନା ଆମର ସେ ଟ୍ରୁପ୍ସ ଯୋଉମାନେ ଡିପ୍ଲଏଡ, ଦେଖନ୍ତୁ, ପୁଞ୍ଚ ହଉଛି ଗୋଟେ ଡିଭିଜନ ହେଡକ୍ୱାର୍ଟର। ଏଇଟା ସେଇ ଏରିଆରେ, ଏଇଟା ମାନେ ମୁଁ ସେ ନାଁ ନେବାକୁ ଚାହୁଁନି, ବଟ୍ ଗୋଟେ ବ୍ରିଗେଡ ସେକ୍ଟର, ସେଇ ଏରିଆରେ, ରାଜୌରୀ ସେକ୍ଟରରେ ଏଇଟା ଯୋଉ ରିଟାଲିଏସନ ଆମେ କରିଛୁ। ତେଣୁ ନିଶ୍ଚିନ୍ତ ଯେ ସେ ଡିଭିଜନର ଲୋକମାନଙ୍କର ମୋରାଲ ନିଶ୍ଚୟ ଡାଉନ ଥିବ ଆଗରୁ, କାହିଁକିନା ତାଙ୍କ ଉପରେ ଆଟାକ୍ ହେଇଥିଲା। ସବୁବେଳେ ବାଟାଲିୟନ ଚାହେଁ ଯେ ଆମେ କେମିତି ଗୋଟେ କିଛି କରିବା କଥା। I am glad ସେ ଅନୁସାରେ କଲେ। କିନ୍ତୁ ଏଇଟା 23 ଅକ୍ଟୋବରରେ ତ ହେଇଥିଲା, ଆୱେର ଅଫ ଇଟ୍, କିନ୍ତୁ ସେଇଟା ପବ୍ଲିକକୁ ଜଣାଯାଉ ଆମେ ଜାରି କରୁନଥିଲୁ। ବର୍ତ୍ତମାନ କୌଣସି କାରଣରୁ ପ୍ରେସରରେ
ଏକ୍ଜାକ୍ଟଲି। ଏ ଜେନେରାଲ ଧଳସାମନ୍ତ, ଏଇ ପ୍ରଶ୍ନ ମୋ ମନକୁ ମଧ୍ୟ ଆନ୍ଦୋଳିତ କରୁଛି। ଜଷ୍ଟ ଏଇ ପ୍ରଶ୍ନ କରିବା ପାଇଁ ଯାଉଥିଲି ଯେ ସେନାର କାର୍ଯ୍ୟାନୁଷ୍ଠାନର ଭିଡିଓ ଜାରି କରିବାର କଣ ଆବଶ୍ୟକତା ରହୁଛି?
ମୋ ମତରେ ତ ମୋଟେ ଆବଶ୍ୟକ ନାହିଁ। ଆଉ ଏତେ ପୁରୁଣା ଭିଡିଓ 23 ତାରିଖର ହେଲେ ସାଙ୍ଗେ ସାଙ୍ଗେ ଯଦି କିଛି କରିବ, ତାହେଲେ ଏଇଟା ନିଶ୍ଚୟ ଉପରୁ କିଛି ଅର୍ଡର ଆସିଥିବ କି ଯାହା କରିଥିବ। ଏଇଟା ପଲିଟିକାଲ ବୋଲି ମୁଁ ଭାବୁଛି, କାହିଁକିନା ଏଇଟା ଗୋଟେ ବ୍ରିଗେଡ ଲେଭେଲ ଆକ୍ସନ, ସବୁଦିନ ହୁଏ, ସବୁ 4-6 ଦିନରେ ହୁଏ ଏଭଳି ଆକ୍ସନ। ଆଉ ବର୍ତ୍ତମାନ କ୍ଷେତ୍ରରେ ଏଇ ସବୁ ଭିଡିଓ ଗୁଡା, ପୁରୁଣା ଭିଡିଓ ସବୁ ଜାରି କରିବା, ଆପଣ ଭାବି ନିଅନ୍ତୁ। ଆଉ ମୁଁ ସେ ମୋ ମୁହଁରୁ କାହିଁକି ସେ କଥା ଗୁଡା କାଢୁଛନ୍ତି?
ଜେନେରାଲ ଧଳସାମନ୍ତ, ଆଉ ଗୋଟେ କଥା ହେଉଛି ଯେ ୟା ଦ୍ୱାରା ଯେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ବନ୍ଦ କରିଦେବ, ଏମିତି କିଛି ଆଶା ସମ୍ଭାବନା ରହୁଛି?
ସେମିତି କିଛି ନାହିଁ। ସେଥିପାଇଁ ପାକିସ୍ତାନକୁ ଖୁବ କ୍ଷତି ପହଞ୍ଚେଇବାକୁ ପଡିବ। ଏଇଟା ସରକାର ଡିସାଇଡ କରିବା କଥା। ଏଇଟା ଷ୍ଟ୍ରଙ୍ଗ ମିଲିଟାରୀ ଆକ୍ସନ, ଆଉ ଯୋଉଥିରେ ପାକିସ୍ତାନର ଯୁଦ୍ଧ କରିବାର ଶକ୍ତି କିଛି କ୍ଷୟ ହୁଏ ଏବଂ ନଷ୍ଟ ହୁଏ, ସେଟା ମିଲିଟାରୀ ଆକ୍ସନ। ତା ସହିତ ମଧ୍ୟ ଆମକୁ ଡିପ୍ଲୋମାଟିକ, ଇକୋନୋମିକ ଆକ୍ସନ ମଧ୍ୟ ଖୁବ କରିବାକୁ ପଡିବ।
ଜେନେରାଲ ଧଳସାମନ୍ତ, କେମିତି ରହେ ଏ ଯୋଉ ଅପରେସନ, କେମିତି ରହେ ଯେ କେବଳ ଜନବସତିକୁ ଆଟାକ୍ ହବନି, କେବଳ ଯେଉଁଗୁଡ଼ିକ ରହିଛି ଆତଙ୍କବାଦୀ ଆଡ୍ଡା ସେଗୁଡ଼ିକୁ ଧ୍ୱଂସ କରାଯିବ? ଏ ଅପରେସନ କେମିତି ହୁଏ, ଟାକ୍ଟିକାଲ କେମିତି କରାଯାଏ?
ଦେଖନ୍ତୁ ଆଜ୍ଞା, ଏଇଟା ନ୍ୟାଚୁରାଲି ଗୋଟେ ୟୁଏନ ର ରିକ୍ୱାରମେଣ୍ଟ, ତେଣୁ ଏଇଟା ଅର୍ଡରରେ ଥାଏ। କିନ୍ତୁ ଯାହା ବି ହେଇଯାଏ, ସେଇଟା ଭୁଲବଶତଃ ବି ହେଇପାରେ, କାହିଁକିନା ଯେତେବେଳେ ଆମେ ଆଟାକ୍ କରୁଛୁ, କାହିଁକିନା ପାକିସ୍ତାନର ଗୋଟେ ଟାକ୍ଟିକ୍ସ ହଉଛି ତାଙ୍କର ମୋର୍ଟାର ଫୋର୍ଟାର ଟ୍ରେନିଂ ସବୁ ଗାଁ ପାଖରେ କି ଗାଁ ଭିତରେ କରିଥାନ୍ତି। ତେଣୁ ତାକୁ ବାଛି ବାଛି ତ ଆଟାକ୍ କରିବାଟା କେବେ ହେଲେ ସମ୍ଭବ ନୁହଁ, ଅନଲେସ୍ ଫିଜିକାଲି ଯାଇକରି ଆଟାକ୍ କରିବ। ଯେତେବେଳେ ଆମେ ମୋର୍ଟାର କି ଆର୍ଟିଲରୀ ଏସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରି, କ୍ଷେପଣାସ୍ତ୍ର ବ୍ୟବହାର କରି ଯେତେବେଳେ ନଷ୍ଟ କରୁ ଆମେ,
ତ ସାଧାରଣ ନାଗରିକ, ନିରୀହ ଲୋକ ମଧ୍ୟ ମୃତାହତ ହେବାର ବଡ ଆଶଙ୍କା ରହୁଛି।
ନିଶ୍ଚୟ ରହୁଛି କି ଜାଣି ଶୁଣିକିରି ଭାରତୀୟ ଆର୍ମି ଏସବୁ ଏମାନଙ୍କୁ ମାରେନି। କିନ୍ତୁ ଯେତେବେଳେ ତାଙ୍କର ଯୁଦ୍ଧ ଅସ୍ତ୍ର ଏବଂ ସୈନିକମାନଙ୍କୁ ଆମେ ନିହାଲ କରୁ, ଯୋଉ ସିଭିଲିୟନ ମାନେ ତାଙ୍କୁ ସପୋର୍ଟ କରୁଥିବେ କି ପାଖରେ ଥିବେ, ସେମାନେ ବି ନଷ୍ଟ ହୁଅନ୍ତି।
ଆଚ୍ଛା, ପର୍ଟିକୁଲାର ଏଇ ଇସ୍ୟୁକୁ ପାକିସ୍ତାନ ଭାରତ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ମୋର୍ଟାର ଗୁଳିଗୋଳା ମାଡ଼ କରାଯାଉଛି, ଏକଥା ମଧ୍ୟ ଉଠାଯାଇ ପାରିବ କି ନାହିଁ ଏଇ ପର୍ଟିକୁଲାର ଏଇ ଇସ୍ୟୁକୁ ନେଇ?
ଏଇ ଇସ୍ୟୁରେ ତ ସେ ଉଠେଇଥିଲେ, କିନ୍ତୁ ବେଶୀ ଜୋରରେ ଉଠେଇ ନାହାନ୍ତି। ତାହେଲେ ପ୍ରେସରେ ବାହାରିଥାନ୍ତେ ସେମାନେ ଆମର ହାଇ କମିଶନରକୁ ଡିମାର୍ଶ ହେରିକା ଦେଇଥାନ୍ତେ, କଥା ହେଇଥାନ୍ତେ। ସେମିତି କିଛି ହେଇନି। ମାନେ ଦେ ନୋ ଇଟ୍ କି ଏଇଟା ଏମିତି ହୁଏ ବର୍ଡରରେ।
କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଯେତିକି ଅନୁଭବ ଅଛି, ଅନୁଭୂତି ଅଛି, ଦୀର୍ଘ ବର୍ଷ ଧରି ଆପଣ ସେନାରେ ବରିଷ୍ଠ ଅଧିକାରୀ ଭାବରେ କାମ କରିଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ କିନ୍ତୁ ଏ ଯୋଉ ଭିଡିଓ ଜାରି କରାଯାଉଛି ୟାକୁ ବିରୋଧ କରନ୍ତି ବା ନାପସନ୍ଦ, ବିରୋଧ ନ କଲେ ମଧ୍ୟ ନାପସନ୍ଦ କରନ୍ତି ବୋଲି କୁହାଯାଇପାରିବ?
ନାଇଁ, ଡେଫିନେଟଲି ମୁଁ ନାପସନ୍ଦ କରେ, କାହିଁକିନା ମୁଁ ସେ ମେଣ୍ଡର ଏରିଆ ଯୋଉଠି ଫାୟାରିଂ ହେଇଛି ସେଠି ମୁଁ ନିଜେ କେତେ ଥର କରିଛି ଯେ କଣ ସେଗୁଡା ଆମେ କିଛି କିଛି କହୁ, ଆମ ବ୍ରିଗେଡ ଡିଭିଜନ ଭିତରେ ହିଁ ଥାଏ, ବାହାରକୁ ଆମେ ଜଣଉନୁ ମୋଟେ। ମାନେ ସବୁ କଥା ଏମିତି ଜଣେଇବା ଉଚିତ ବି ନୁହଁ, କାହିଁକିନା ଏଥିରେ ଏଇଟା ଲୋକାଲ ମରାଲ ହାଇ ପାଇଁ ଆମେ କରୁ। ଆଉ ଏ ସମୟ ଦେଖନ୍ତୁ ଆଜ୍ଞା, ଦେଶରେ କି ସମୟ ଚାଲିଛି, ଏ ସମୟରେ ଏଇଟା ପବ୍ଲିକକୁ ଭିଡିଓ ମାଧ୍ୟମରେ ଜଣେଇବାର ନିଶ୍ଚୟ
ଭିନ୍ନ ଉଦ୍ଦେଶ୍ୟ ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି।
As a senior journalist, you understand, I don't want to explain.
Okay, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଜେନେରାଲ ଧଳ ସାମନ୍ତ, ଆପଣଙ୍କର ସମସ୍ତ ମତାମତ ପାଇଁ।